ମିଶ୍ରଣ ପର୍ବରେ 10,000 ବିଜେଡି କର୍ମୀ। ଖଲିକୋଟ ଗଞ୍ଜାମ ଜିଲ୍ଲା ବିଜେଡି ଗଡ଼ ଭାବେ ପରିଚିତ ଏବଂ ଏହା ରାଣୀଙ୍କ ଗଡ଼ ଭାବରେ ମଧ୍ୟ ପରିଚିତ। କିନ୍ତୁ ଆଜି ରାଣୀ ମା ଆଉ ନାହାନ୍ତି। ତାକୁ ଭିତ୍ତି କରି ହଜାର ହଜାର ରାଣୀ ଲିଗାସି ବିଜେପିରେ ଯୋଗ ଦେବାର ଲାଗିଛନ୍ତି। ଖଲିକୋଟ ନିର୍ବାଚନ ମଣ୍ଡଳୀର କଞ୍ଚଣା ପଞ୍ଚାୟତର ଜଣେ ଜଣାଶୁଣା ଯୁବ ସମାଜସେବୀ ଯଥା ପଞ୍ଚାୟତର ସମିତି ସଭ୍ୟ ଚିତ୍ରସେନ ଘୋଷଙ୍କ ତତ୍ତ୍ୱାବଧାନରେ ପ୍ରାୟ 10,000 କର୍ମୀଙ୍କ ସହ କିଛି ସରପଞ୍ଚ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣା ପଞ୍ଚାୟତଠାରେ ଥିବା ଖେଳ ପଡ଼ିଆଠାରେ ବିଜେପିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବ ଉପଲକ୍ଷେ ବିଜେପି ଓଡ଼ିଶା ପ୍ରଭାରୀ ବିଜୟପାଳ ସିଂ ତୋମର, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଅନିତା ଶୁଭ୍ରଦର୍ଶିନୀ ପଟ୍ଟନାୟକ, ଅଭିନେତା ଶ୍ରୀତମ ଦାସ ପ୍ରମୁଖ ଯୋଗଦେଇ ଏହି ସରକାରକୁ ହଟାଇବା ସହ ଦାଦନ ସମସ୍ୟା ସମାଧାନ ଆଣିବା ପାଇଁ ଓଡ଼ିଶାରେ ଡବଲ ଇଞ୍ଜିନ୍ ଆଣିବା ପାଇଁ ଅନୁରୋଧ କରିଥିଲେ। କଞ୍ଚଣା ପଞ୍ଚାୟତର ବହୁ କର୍ମୀ ସହ ସମିତି ସଭ୍ୟ ଚିତ୍ରସେନ ଘୋଷଙ୍କ ସହ ଶ୍ରୀରାମ ଧ୍ୱନି ପୁରା ଗ୍ରାମରେ କମ୍ପି ଉଠିଥିଲା। ଅନ୍ୟ କର୍ମୀ ମଧ୍ୟରେ ବାଦପଲ୍ଲୀ ସରପଞ୍ଚ ନିର୍ମଳା ଶବର, ନାଇକାଣୀ ସରପଞ୍ଚ ମିଥୁନ ଖୁଣ୍ଟିଆଙ୍କ ସହ ସଞ୍ଜୟ ଘୋଷ, ସୀତାରାମ ପାଣିଗ୍ରାହୀଙ୍କ ସହ ବହୁ ମହିଳା ଏବଂ ପୁରୁଷମାନେ ଏହି ମିଶ୍ରଣ ପର୍ବରେ ବିଜେପିରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଘୁମୁସର ଜିଲ୍ଲା ସମ୍ପାଦକ ଅନିଲ କୁମାର ପଣ୍ଡା, ଆସିକା ଲୋକସଭା ସଂଯୋଜକ ଯଜ୍ଞ ନାରାୟଣ ଦାସ, ନଗର ସଭାପତି ଶଙ୍କର ନାୟକ, ମୋର୍ଚ୍ଚା ସମ୍ପାଦକ ଜଗନ୍ନାଥ ଭୂୟାଁଙ୍କ ସମେତ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଖଲିକୋଟରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।
ଆଜି ଏକ ମେଗା ମିଶ୍ରଣ ପର୍ବ। ଜନସମୁଦ୍ର ସମସ୍ତେ ବିଜେଡ଼ି ତ୍ୟାଗ କରି ବିଜେପିରେ ଜଏନ୍ କଲେ ଏବଂ ସେମାନଙ୍କର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରି ସମସ୍ତେ ନିଜ ଇଚ୍ଛାରେ ଆସି ବିଜେପିରେ ଯୋଗଦାନ କଲେ। ଆଉ ଏଇ 25 ବର୍ଷ ଯେଉଁ ଶାସନ, ବିଜେଡ଼ି ଶାସନରେ ପୁରା ଅତିଷ୍ଠ ହେଇଯାଇଥିଲେ ଆଉ ସେମାନେ ତ୍ରାହି ତ୍ରାହି ଡାକି ଶେଷରେ ବିଜେପି ସହିତ ମିଶିଛନ୍ତି।
ଦ୍ୱିତୀୟତଃ ହେଉଛି, ଏ ଯେଉଁ ଆସିକା ସଂସଦୀୟ କ୍ଷେତ୍ରର ଆଜି ଖଲିକୋଟ ବିଧାନସଭାରେ ଗୋଟେ ବିରାଟ ମହାମିଶ୍ରଣ ପର୍ବ ଥିଲା। ବିଜୁ ଜନତା ଦଳରୁ ଆମର ପଦାଧିକାରୀ, ସରପଞ୍ଚ, ସମିତି, ପୂର୍ବତନ ଚେୟାରମ୍ୟାନ ସମସ୍ତେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲେ।
ମହାମିଶ୍ରଣ ପର୍ବ, ଖାଲି ମିଶ୍ରଣ ପର୍ବ ନୁହେଁ। 10,000ରୁ ଉର୍ଦ୍ଧ୍ୱ ଲୋକ ଆସିକି ଆଜି ମିଶିଲେ ଏବଂ ବିଜେଡି ଛାଡ଼ିକି ବିଜେପି ସହିତ ମିଶିଲେ। ତା ମାନେ କାହାର ଗଡ଼ ଧସୁଛି ଏବଂ କାହାର ଉଠୁଛି, ସେ କଥା ପୁରା ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ। ତେଣୁ ମୁଁ ତ ବହୁତ ଆଶାବାଦୀ, ଏଇଠି ଡବଲ ଇଞ୍ଜିନ ସରକାରରେ ହେଉଛି ଲୋକମାନେ ମୋହର ମାରିବେ, ମାନେ ପଦ୍ମ ଚିହ୍ନରେ ମୋହର ମାରି ଡବଲ ଇଞ୍ଜିନକୁ ଆଗକୁ ପଠାଇବେ।